ଆଜି ଗୃହରେ ବିରୋଧୀ ବନାମ ବିରୋଧୀ ସ୍ଥିତି ଦେଖିବାକୁ ମିଳିଛି। କଂଗ୍ରେସ ବିଧାୟକମାନେ ବିଜେପି ବିଧାୟକଙ୍କୁ ଗୃହରେ କହିବାକୁ ସୁଯୋଗ ଦେଉନଥିବା ଅଭିଯୋଗ ଆଣିଛି ବିଜେପି। ଏମିତିକି ଜାଣିଶୁଣି କଂଗ୍ରେସ ବିଧାୟକ ବାଧା ସୃଷ୍ଟି କରୁଥିବାର ଅଭିଯୋଗ କରିଛନ୍ତି ବିରୋଧୀ ଦଳ ଉପନେତା।
Honorable Speaker.
ବିଧାନସଭାରେ ବିରୋଧୀ ବନାମ ବିରୋଧୀ। ଗୃହରେ ବିଜେପି କଂଗ୍ରେସ ସଦସ୍ୟ ମୁହାଁମୁହିଁ।
ବାଚସ୍ପତି ମହୋଦୟ,
ବିଧାନସଭାରେ ଆଜି ଯେମିତି ଓଲଟା ବୈତରଣୀ ବୋହିଛି।
ମାନ୍ୟବର ମନ୍ତ୍ରୀ ଯେଉଁ କଥା କହିଲେ ତ୍ରିସ୍ତରୀୟ ଯାଞ୍ଚ।
ଗୃହରେ ଶାସକ ଦଳକୁ ବିରୋଧୀ ଘେରିବା ବଦଳରେ ଗୋଟିଏ ବିରୋଧୀ ଦଳ ଆଉ ଗୋଟିଏ
ପ୍ରତି ଜିଲ୍ଲାର ରିଭ୍ୟୁ କରନ୍ତୁ। କାରଣ।
ଏବଂ ପିଇବାର ପାଣିକି ମାନ୍ୟବର ମନ୍ତ୍ରୀ ସେ ବିଭାଗର ସମସ୍ତ କର୍ମଚାରୀ ଅଫିସର କର୍ମଚାରୀ ଡାକିକି ତାକୁ ଗୋଟେ ଇଏ କରିବେ, ରିଭ୍ୟୁ କରିବେ କି?
ବିରୋଧୀ ଦଳ ବିରୋଧରେ ବିଷୋଦ୍ଗାର କରିଛି। କଂଗ୍ରେସ ବିଧାୟକମାନେ ବିଜେପି ବିଧାୟକଙ୍କୁ ଗୃହରେ କହିବାକୁ ସୁଯୋଗ ଦେଉନଥିବା ଅଭିଯୋଗ ଆଣିଛି ବିଜେପି। ଏମିତିକି ଜାଣିଶୁଣି କଂଗ୍ରେସ ବିଧାୟକ ବାଧା ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳ ଉପନେତା।
ଏବଂ ଏ ଯେଉଁ ପ୍ଲାନ୍ ଯାହାକୁ ଦିଆଯାଇଛି କେତେ ଦିନ ଭିତରେ ସେ କରିବାର ଥିଲା, କାହିଁକି ଆଜି?
ମୁଁ ନିୟମିତ ଭାବରେ ଲକ୍ଷ୍ୟ କଲିଣି, କିଛି ବନ୍ଧୁମାନେ ଆମର କହିସାରିଲା ପରେ ତୁରନ୍ତ ସେମାନେ ୱେଲ୍କୁ ଚାଲି ଯାଉଛନ୍ତି ଏବଂ ଆମର ଯେତେବେଳେ ପାଳି ଆସୁଛି ସେତେବେଳେ ବ୍ଲକେଟ୍ କଲା ଭଳି ଗୋଟେ କରାହେଉଛି। ଇଏ surely this is a fixing between the ruling party and some friends. ତେଣୁ ଆମେ ସେଇ କଥା ଉପରେ ହଟ୍ଟଗୋଳ କରୁଥିଲୁ। ଏଇଟା ଗୋଟେ ଡେଲିଭରେଟଲି ଗୋଟେ ଏଇଟା ପ୍ଲାନିଂ ୱେରେ କରୁଛନ୍ତି।
ଶାସକ ଦଳ ଓ କଂଗ୍ରେସ ଭିତରେ ଫିକ୍ସିଂ ହୋଇଛି ବୋଲି ଅଭିଯୋଗ ଆଣିଛି ବିଜେପି। ସେପଟେ ପାଲଟା ଅଭିଯୋଗ କରିଛି କଂଗ୍ରେସ। କଂଗ୍ରେସ ବିଧାୟକ ଦଳ ନେତା ସିଧାସଳଖ ବିଜେଡି ଓ ବିଜେପି ଭିତରେ ଅଲିଖିତ ବୁଝାମଣା ହୋଇଛି ବୋଲି କହିଛନ୍ତି।
କିଏ କାହା ସାଙ୍ଗରେ ହାତ ମିଳିଛି ସେ ତ ଓଡ଼ିଶାବାସୀ ଜାଣିସାରିଲେଣି। ବିଜେପି ବିଜେଡ଼ି ତ ବନ୍ଧୁ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଦାନ ଦେଇଛନ୍ତି ଗୋଟେ ରାଜ୍ୟସଭା ସିଟ୍ ବିଜେପିକୁ, ସେଇଥିପାଇଁ ବିଜେପି ନାଟକ କରୁଛି। ବିଜେପିର ଆନ୍ତରିକତା ନାହିଁ। ଓଡ଼ିଶା ହାଇକୋର୍ଟର ପରମାନେଣ୍ଟ ବେଞ୍ଚ କଥା ଯେତେବେଳେ ଆମେ ଉଠେଇଲୁ, ସେଇ ସମୟରେ ରାଜ୍ୟ ସରକାରକୁ ସୁରକ୍ଷା ଦେବା ପାଇଁ ଅଲିଖିତ ଚୁକ୍ତିକୁ ଆଧାର କରି ସେମାନେ ଅନ୍ୟ ବିଷୟ ଉଠାଇବା ପାଇଁ ଚାହୁଁଥିଲେ।
ସେପଟେ ଉଭୟ ବିଜେପି ଓ କଂଗ୍ରେସର ଆରୋପ ପ୍ରତ୍ୟାରୋପ ଉପରେ ପ୍ରତିକ୍ରିୟା ରଖିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ। ବିଜେଡିର କୌଣସି ଦଳ ସହ ବୁଝାମଣା ହୋଇନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ପ୍ରମିଳା ମଲ୍ଲିକ।
କଂଗ୍ରେସ ବିଜେପି ତାଙ୍କର କ'ଣ ବୁଝାମଣା ହେଇଛି ସେ ତାଙ୍କର ବୁଝିବେ ନା, ଆଉ ଆମେ କ'ଣ ଜାଣିଛୁ ସେ ବିଷୟରେ? ଆମର କାହାରି ସାଙ୍ଗରେ ବୁଝାମଣା, ଆମର କାହା ସାଙ୍ଗରେ ବୁଝାମଣା ହେଇନାହିଁ। କଂଗ୍ରେସ ବିଜେପି ସେ ତାଙ୍କର କ'ଣ ବୁଝାମଣା କରିବେ ସେ ଜାଣିଛନ୍ତି।
ବିଜେପି କହୁଛି ଆମେ କହିଲା ବେଳେ କଂଗ୍ରେସ ଗୃହକୁ ଆସୁଛି, ହଟ୍ଟଗୋଳ କରୁଛି, ତେଣୁ ବିଜେଡି ଦ୍ୱାରା ହିଁ ଏମିତି
ନା, ବିଜେଡି ଦ୍ୱାରା କିଛି ହଉନାହିଁ। ସେମାନେ କହୁଛନ୍ତି ତାଙ୍କ ତାଙ୍କ ଭିତରେ ବୁଝାମଣା କରନ୍ତୁ, ସେ ତାଙ୍କର ବୁଝାମଣା ଆଗରୁ ଅଛି ତାଙ୍କର।
ଶୂନ୍ୟକାଳରେ କଂଗ୍ରେସ ସଦସ୍ୟଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣି ବିଜେପି ସଦସ୍ୟମାନେ ନିଜ ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଦୀନବନ୍ଧୁ ଓ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।